ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ସ୍କିମ୍ରେ ଆଉ 6 ମାସ ପାଇଁ ଗରିବ ଲୋକ ପାଇଁ ରେସନ ମାଗଣାରେ ଦେବାର ବ୍ୟବସ୍ଥା କଲେ। ଏହାକୁ ଆଧାର କରି ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକ ଧନ୍ୟବାଦ ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତିଙ୍କୁ ଆମେ ଏକ ଲିଖିତ ରୁଲ୍ସ, ବିଧାନସଭାର ରୁଲ୍ସ ପ୍ରୋସିଡର 111 I ଅନୁଯାୟୀ ଆମେ ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ବାଚସ୍ପତି ତାଙ୍କୁ ଆଗ୍ରହ କରିଦେଲେ। ଏଥିରେ ଗୋଟିଏ କ୍ଷୋଭର କଥା ହେଉଛି ଯେ ସାରା ବିଶ୍ୱର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ପ୍ରୋଗ୍ରାମ ହେଉଛି ବୃହତ୍ତମ ଏବଂ ଏଥିରେ ପାଖାପାଖି 80 କୋଟି ଲୋକ ବେନିଫିଟ୍ ପାଉଛନ୍ତି ଏବଂ ଏଥିରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ମଧ୍ୟ 3 କୋଟି 25 ଲକ୍ଷ ଲୋକ ଫାଇଦା ପାଇଲେ, ସୁବିଧା ପାଇଲେ, ତାଙ୍କୁ ସୁବିଧା ଯୋଗାଇ ଦେଲେ ମାଗଣାରେ ଏବଂ ପାଖାପାଖି 15,000 କୋଟି ଟଙ୍କାର ବ୍ୟବସ୍ଥା କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ଗରିବ ଲୋକମାନଙ୍କର ପାଇଁ। ଆମେ ଟିକେ ଧନ୍ୟବାଦ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଆଣିକି ଧନ୍ୟବାଦ ଦେଇପାରିବା ନାହିଁ? ବାଚସ୍ପତିଙ୍କୁ ଆମେ ଅନୁରୋଧ କରିବା ସତ୍ତ୍ୱେ ମାନ୍ୟବର ବାଚସ୍ପତି ଏହାକୁ ଆଗ୍ରହ କରିଦେଲେ, ଗ୍ରହଣ କଲେ ନାହିଁ। କେବଳ ବିଚାରକୁ ନେଇକରି ସେ କେବଳ ମୁଁ ବିଚାର କରୁଛି ବୋଲି କହିକରି କଲେ। ଏଇଟା ଗୋଟେ ବହୁତ ବଡ଼ ଗୋଟିଏ, ଏଇଟା ଛୋଟ କଥା ନୁହଁ, ଏଇଟା ବହୁତ ବଡ଼। ସେଥିପାଇଁ ଆମେ ଏଇଟା କ୍ଷୋଭର ସହିତ କହିବା ପାଇଁ ଚାହୁଁଛୁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ବିଧାୟକଗଣ ଯେ ଏଭଳି ଏକ ଘଟଣା ଯାହାକି ଓଡ଼ିଶା ପାଇଁ ଏତେ ବଡ଼ କାମ କଲେ, କିନ୍ତୁ ଆମେ ଓଡ଼ିଶାବାସୀ ଯେଉଁମାନେ ଆମକୁ ଏଠି ବିଧାନସଭାକୁ ପଠାଇଛନ୍ତି, ଆମେ ଟିକେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ନାହିଁ? ସେଥିପାଇଁ ଆଜି ଆମେ ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କ ପାଖକୁ ଫେରାଦ ହେବା ପାଇଁ। ତାଙ୍କ ପାଖରେ ଆମେ ଅନୁରୋଧ କଲୁ ଯେ କମ୍ ସେ କମ୍ ବିଧାନସଭାରେ ଆମକୁ ବାଚସ୍ପତି ଏଲାଉ କରନ୍ତୁ, ଆମେ ଧନ୍ୟବାଦ ପ୍ରସ୍ତାବ ଆଣିବା ଏବଂ ତାକୁ ଗୋଟେ ରେଜୁଲେସନ୍ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପଠାଇବା। ଏ କଥାକୁ ଆମେ ଅନୁରୋଧ କରିଛୁ। ସମୁଦାୟ ପାଖାପାଖି 28 ମାସ ଧରିକିରି ଏ ଚାଉଳ ଆମର ଗରିବ ଲୋକମାନେ କ୍ରମାନ୍ୱୟରେ 5 କିଲୋ ଲେଖା ଚାଉଳ ଏବଂ ଗହମ ମାଗଣାରେ ପାଇବା, ଇଏ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ଆଜି ଗଭର୍ଣ୍ଣରଙ୍କ ପାଖକୁ ଆମେ ଆସିଥିଲୁ ଏବଂ ତାଙ୍କରି ପାଖରେ ଫେରା ଦେଇଛୁ।